99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ସ୍ନେହ ଓ ମମତାର ବନ୍ଧନରେ ବାନ୍ଧି ହୋଇଯାଏ ମନ ଆଉ ଶରୀର। ବର୍ଷ ବର୍ଷ ବିତିଗଲେ ବି ଭୁଲି ହୁଏନି ସେ ଅଭୁଲା ସ୍ମୃତି। ସ୍ମୃତି ସେ ତ ପାଉଁଶ ତଳର ନିଆଁ। ଦିନେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲା ଚଟାଣରେ। ଅନ୍ୟ ପକ୍ଷୀଙ୍କର ଭୟରେ ହେଉ କି ଆଘାତପ୍ରାପ୍ତ ହୋଇ ପଡ଼ିଯାଇଥିଲା ଚଟାଣ ଉପରେ। ଜୀବନ ବୋଧେ ଚାଲିଯିବ କୁଆ କିମ୍ବା ବିଲେଇ ପାଟିରେ। ରକ୍ଷେ ହରି ମାରେ କିଏ? ଉପରବାଲାର ହାତ ତା ଦେହରେ ନେସି ଯାଇଥିଲା। ଦରଦୀ ମଣିଷଟିଏ ତାକୁ ଚଟାଣରୁ ଉଠାଇ ନେଲା। ସ୍ନେହ କଲା, ସୁଆଦିଆ ଫଳମୂଳ ଖାଇବାକୁ ଦେଲା। ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଗାଁର ପଡ଼ୋଶୀମାନଙ୍କ ଘରକୁ ବୁଲିବାକୁ ବି ଗଲା। ମ୍ୟାଙ୍ଗୋ ଜୁସ୍ ସାଙ୍ଗକୁ ମିଠା ମଧ୍ୟ ଖାଇଲା। ଅମୂଲ୍ୟ ଦିନେ ସକାଳେ ତାଙ୍କ ଘର ଅଗଣାରେ ମୁମୂର୍ଷ ଅବସ୍ଥାରେ ଏକ ବାଦୁଡ଼ିଟିକୁ ପଡ଼ିଥିବାର ଦେଖି ଟେକି ଆଣିଥିଲେ କୋଳକୁ। ଇତିମଧ୍ୟରେ 10 ବର୍ଷ ବିତିଗଲାଣି। ନିଜ ପୁଅଠାରୁ ଅଧିକ ସ୍ନେହ କରୁଛନ୍ତି। ନାଁ ରଖିଛନ୍ତି ବାଦୁ। ଏମିତି ଏକ ଗାଁର ଏକ ପରିବାରରେ ଦେଖିବାକୁ ମିଳିଛି ପକ୍ଷୀପ୍ରେମୀ ଅମୂଲ୍ୟ। ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ଅସଙ୍ଗ ଗ୍ରାମରେ ଅମୂଲ୍ୟଙ୍କ ଘର। ଅମୂଲ୍ୟଙ୍କ ପରିବାର ସଦସ୍ୟ ବାଦୁଡ଼ିଟିର ଯତ୍ନ ନେଉଛନ୍ତି। ପ୍ରତ୍ୟହ ନଡ଼ିଆ, କଦଳୀ, ଅଙ୍ଗୁରୁ, ଆପେଲ, ସୁଲା, ମିଠା, ଜୁସ୍ ଆଦି ପିଇବାକୁ ଦିଅନ୍ତି। ଘର ଓଳାରେ ଏପଟରୁ ସେପଟ ହୋଇଥାଏ ବାଦୁ। ମମତାର ଡୋରୀରେ ବାଦୁକୁ ବାନ୍ଧିଛନ୍ତି ଅମୂଲ୍ୟ। ନିଜ ପୁଅଠାରୁ ଅଧିକ ଭଲ ପାଆନ୍ତି ପକ୍ଷୀଟିକୁ। ପ୍ରତ୍ୟେକ ଦିନ ବଜାରରୁ ଫେରିଲା ବେଳେ ତା ପାଇଁ ନେଇ ଆସିଥାନ୍ତି ତାର ଖାଇବା ଦରବ। ଅମୂଲ୍ୟ ସ୍ଥାନୀୟ ଓସଙ୍ଗ ବଜାରରେ ଛୋଟ ପରିବା ଦୋକାନଟିଏ କରି ପେଟ ପୋଷନ୍ତି। ଅମାନିଆ ମନରେ ପକ୍ଷୀଟି ଯଦି ବେଳେବେଳେ ବାହାରକୁ ଯାଇ ଫେରିବା ଡେରି ହେଲେ ବ୍ୟସ୍ତ ହୋଇପଡ଼ିଥାନ୍ତି ଅମୂଲ୍ୟଙ୍କ ପରିବାର ଲୋକମାନେ। ବାଦୁଡ଼ି ପକ୍ଷୀଟିର ପ୍ରେମରେ ପଡ଼ିଯାଇଛନ୍ତି ଅମୂଲ୍ୟ ସାଙ୍ଗକୁ ସପରିବାର। ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ବାନ୍ଧି ହୋଇଯାଇଥାନ୍ତି ସମସ୍ତେ।
ନା ମାଉସୀ?
ମୋ ନାଁ ଲକ୍ଷ୍ମୀମଣି ନାଥ।
ଏ ଯେଉଁ ଅମୂଲ୍ୟ ବେହେରାଙ୍କ ଘରେ ବାଦୁଡ଼ି ଅଛି, ଆପଣ ଜାଣିଛନ୍ତି?
ହଁ, 10 ବର୍ଷ ହେଲା ରଖିଲାଣି, ଆମେ ସବୁ ଜାଣିଛୁ, ଆମ ପାଖ ପଡ଼ିଶା।
କ'ଣ ଜାଣିଛନ୍ତି?
ଫଳମୂଳ ସବୁ ଖାଏ। ଆଉ ଗାଁକୁ ବାହାରିବ ନା, ଆମେ ସବୁ ଡାକିମୁ, ଆସ ତମ ବାଦୁଡ଼ି ନେଇଯିବ, କିଏ ପିଟି ପକେଇବ ବାରିକା ଲୋକ।
ଛୁଆଙ୍କୁ ଯେଉଁ ରଖୁ, ମୋ ପୁଅ ଠାରୁ ଅଧିକା ସ୍ନେହ ତାକୁ ରଖେ। ବରଂ ମୋ ପୁଅ ନାଗି ମୁଁ ରାତିରେ କିଛି ନ ଆଣେ ଖାଇବା ପାଇଁ, କିନ୍ତୁ ବାଦୁଡ଼ି ନାଗି ଆଗେ ଆଣେ।
ବାଦୁଡ଼ି କେତେ ବଡ଼ ହେଇଥିଲା ଆପଣ?
ସିଏ ଛୋଟ ପେଣ୍ଡୁଟେ ରକମ ହେଇଥିଲା, 25 ଗ୍ରାମ ଭଳିଆ। ତାକୁ
କେମିତି ଆସିଲା ଆପଣଙ୍କ ଘରକୁ?
ସିଏ ସକାଳୁ ଆମେ ଉଠିଲା ବେଳକୁ ସିଏ ଆମ ବାହାର ପଡ଼ୁଛି, କିନ୍ତୁ ଛୋଟ ଛୁଆଟେ। ଆମେ ଯେତେବେଳେ ଦେଖିନୁ ଚେମିଣିଆ ପଡ଼ନ୍ତି ଦେହରେ, ଆମେ ଭାବିନୁ ଏଟା ଚେମିଣିଆ କି କ'ଣ, ଦେଖିଲା ବେଳକୁ ସେଇଟା ବାଦୁଡ଼ିଟେ, ବଡ଼ ସାଇଜ୍ ଟିକେ ଅଛି। ତାକୁ ଅଙ୍ଗୁର ରସ ପ୍ରଥମେ ଦେଇକି ଆମେ ତାକୁ ବଞ୍ଚେଇନୁ। କିଛି ଦିନ ହେଲା ପରେ ତାପରେ ଅଙ୍ଗୁର ଖାଇଲା, ଆପେଲ ଟିକେ ଟିକେ ଦିନ ଖାଇଲା, ଖାଇତେ ଖାଇତେ ଏରକମ ରସଗୋଲା, ଛେନାପୋଡ଼ ଏରକମ ଦେଇକି ଆସ୍ତେ ଆସ୍ତେ ବଢ଼େଇଲୁ ତାକୁ।